ତ ଫାଇନାଲି ଭାଇମାନେ, ମୁଁ ଭୋଟ ଦେଇଦେଇଛି, ଦେଖିପାରୁଥିବେ। ତ ଆପଣମାନେ ବି ଯାଆନ୍ତୁ ଆଉ ଭୋଟ ଦିଅନ୍ତୁ, ଆପଣଙ୍କ ମନପସନ୍ଦର ନେତାକୁ ବାଛନ୍ତୁ।
और शुरू करते हैं बिना किसी बकचोदी के।
ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଡିଷ୍ଟ୍ରିକ୍ଟରେ ଭୋଟିଂ ଚାଲିଛି। ତ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଭୋଟିଂ, ଭୋଟ ଦେବାର।
अच्छा।
ପୁରା ଏକ୍ସାଇଟମେଣ୍ଟ ଅଛି। ଆଉ ମୁଁ ତ ଇଲେକ୍ସନ୍ ବିଷୟରେ କିଛି ଜାଣିନି।
चल झूठ।
ତ ମୋତେ ଗୋଟେ ଚିରକୁଟି ଦେଇଛନ୍ତି ଏଇଟା। ତ ମୁଁ ଏଇଟା ନେଇକି ଯାଉଛି ଭୋଟ ଦେବା ପାଇଁ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଭୋଟ ଦେବି, ତ ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଚାଲନ୍ତୁ ଯିବା ଆଉ ଭୋଟ ଦେବା। ଆଉ ତ ମୋ ସହିତ ଦେବୁ ଅଛି, କିନ୍ତୁ ତାର 18 ବର୍ଷ ହେଇନି, ତେଣୁକରି ସେ ଭୋଟ ଦେଇପାରିବନି। ଚାଲନ୍ତୁ ଯିବା ଆଉ ଭୋଟ ଦେଇକି ଆମ ନିଜ ସ୍ୱାଧୀନରେ ନେତା ଚୁନିବା ଆଉ।
ये बड़ी अच्छी बात कही आप।
ତ ଏବେ ଆମେ ଯାଉଛୁ।
5 minutes later.
ତ ଫାଇନାଲି ଭାଇମାନେ, ଆମେ ପହଞ୍ଚି ଯାଇଛେ। ତ ଏବେ ଆମେ ଯିବା। ତ ଲୋକ ବି ଆସିଲେଣି ଧୀରେ ଧୀରେ। ତ ଏବେ ଆମେ ଯାଉଛୁ। ତ ଲୋକ ଜାମ୍ ତ ବହୁତ ଅଛନ୍ତି। ତ ଏଇଠି ହେଉଛି, ଯିବା।
Few inches later.
ତ ଏଇ ପିଲା ଗୁଡ଼ା ଆମର ଏବେ ଭୋଟ ଦେବେ, ଦେଖିପାରୁଥିବେ। କୋଉ ଚିହ୍ନରେ ଭୋଟ ଦେବ?
मैं नहीं बताऊंगा।
खराब हो जाएगा, माँ बहन पे आ जाऊंगा मैं इनकी।
ସେଠିକି ଗଲେ ଦେଖିବା, ଯୋଉ ଚିତ୍ରଟା ଭଲ ଲାଗୁଛି ସେଇଟା ଦେବା।
ହଉ, ଠିକ୍ ଅଛି, ଯାଅ, ଦେଇଦେଇକି ଆସ।
2 hours later.
ତ ଫାଇନାଲି ଭାଇମାନେ, ମୁଁ ଭୋଟ ଦେଇଦେଇଛି, ଦେଖିପାରୁଥିବେ। ତ ଆପଣମାନେ ବି ଯାଆନ୍ତୁ ଆଉ ଭୋଟ ଦିଅନ୍ତୁ, ଆପଣଙ୍କ ମନପସନ୍ଦର ନେତାକୁ ବାଛନ୍ତୁ। ଆଉ କାରଣ ଏଇଟା ହେଉଛି ଆମ ଭବିଷ୍ୟତ ଆମ ହାତରେ। ତ ଆପଣମାନେ ବି ଯାଆନ୍ତୁ, ଭୋଟ ଦିଅନ୍ତୁ ଆଉ ଆପଣଙ୍କ ମନପସନ୍ଦର ନେତାକୁ ଜୟଯୁକ୍ତ କରାନ୍ତୁ। ତ ମୁଁ କୌଣସି ପାର୍ଟିକୁ ସପୋର୍ଟ କରିବାର ନାହିଁ। ତ ଆପଣମାନଙ୍କର ନିଜ ନିଜ ମତାମତ ଯାଇକି ଭୋଟ ଦିଅନ୍ତୁ। ଆଉ କ'ଣ କହିବି ଭାଇମାନେ, ଆପଣମାନେ କାହାକୁ ଭୋଟ ଦେଲେ ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲେ, ଜୟ ଜଗନ୍ନାଥ।